ପ୍ରଥମେ ପ୍ରେମ ନିବେଦନ, ପରେ ସେକ୍ସ, ଆଉ ତାପରେ 8 ମାସର ଗର୍ଭବତୀ ହେବା ପରେ ଧୋକା ଦେଲା ପ୍ରେମିକ। ସବୁଠି ଫେଲ୍ ମାରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଘଟିଛି ଏପରି ଅଭାବନୀୟ ଘଟଣା। ଦୀର୍ଘ ଏକ ବର୍ଷ ହେବ ଏହି 17 ବର୍ଷୀୟା ନାବାଳିକା ଗରିବ ଝିଅକୁ ବିବାହ ପ୍ରଲୋଭନ ଦେଖାଇ ତାର ଅନିଚ୍ଛା ସତ୍ତ୍ୱେ ଶାରୀରିକ ସମ୍ପର୍କ ରଖି ଆସୁଥିଲା ସେହି ଗ୍ରାମର କୁମୁଳ ମାଝୀଙ୍କ ପୁଅ କାର୍ତ୍ତିକ ମାଝୀ। ଘଟଣା ସମ୍ପର୍କରେ ନାବାଳିକା ପରିବାର ଲୋକେ ଜାଣିବା ପରେ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କୁ ଜଣାଇଥିଲେ। ପରେ ଗାଁରେ ଏକ ସଭା ବସିଥିଲା। ଏଥିରେ ନାବାଳିକାଙ୍କୁ ବିବାହ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ଏଥିରେ ପୁଅ ଘର ଲୋକ ରାଜି ହୋଇନଥିଲେ। ସେପଟେ ଘଟଣା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ଥାନାରେ ନାବାଳିକାଙ୍କ ବାପା ଏକ ଲିଖିତ ଅଭିଯୋଗ କରିଛନ୍ତି।
ତମ ବୟସ କେତେ ତମର?
17।
ତମକୁ କିଏ ଏମିତି ଅବସ୍ଥା କରିଛି?
କାର୍ତ୍ତିକ ନାଇଁ କହିବେ କିଛି ନାହିଁ କିନା ବୋଲାରେ କହିବାର ତାକୁ ମୁଁ ତ ବୁଆ ବୋଲବା ବୋଲଲା ନାଇଁ, ବୋବା ନାଇଁ, ମା ନାଇଁ ବୋଲବା।
ତମେ ବର୍ତ୍ତମାନ କେତେ ମାସର ଗର୍ଭବତୀ ଅଛ?
8 ମାସ।
କହ ମା।
ରଖବୁ ନାହିଁ।
ସେ କ'ଣ କହୁଛି? ସେ ରଖିବି ନାହିଁ କ'ଣ କହୁଛି?
ସେ ରଖିବି ନାହିଁ ହବ।
ଝିଅର ଅସୁବିଧା ବୋଲେ ଆଜ୍ଞା, ଗାଁ ଲୋକ ଡାକିଦେଲେ, ବୁଝିଲ? ଗାଁ ଲୋକ ଡାକିଦେଲେ, ସଫି ଦେଲେ, ସଫି ଦେଲେ ଆଜ୍ଞା। ହଁ, ସଫି ଦେଲା ମାତ୍ରକେ ମିଟିଂ ବସିଲି, ତିନି ଥର ବସେଇଥିଲି, ବତରା ମିଟିଂ କଲୁ। ତାଇରେ ମୁଁ ସେ ମାନିଲା ନାହିଁ। ଘରେ ଯାଇକରି କେମିତି କଲା, ତାକୁ ପଚାରୁ ନାହିଁ। ଦୁଆରେ ଭାତ ଶାଗ ଦେଇଛି, ସାଲେ ଶୁଆଉଛି, କେମିତି ଅବସ୍ଥା କରିବେ? ସେ ଝିଅ ଦୁଆରେ ଶୋଇବେ କି? ତା ବୋଲି ଛେଦର ଘର ପଉନି ଡାଣି ଯଦି ଖାଇଦେବ, ବାପାର ଯିବ ନା ତାର ଯିବ ଆଜ୍ଞା?
ତାର ମା ଅଛନ୍ତି କି ନାହିଁ?
ମା ବାଦ ହେଇଗଲା। ଏତେ ଏତେ ବେଳୁ ପଶିଲି, ତିନିଟା ଝିଅ ପିଲାକୁ ବାହାର କଲି।
ଏବଂ ଅଭିଯୁକ୍ତ କାର୍ତ୍ତିକ ମାଝୀକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ଟୁକୁନ ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।